ବାଂଲାଦେଶରେ ହିନ୍ଦୁ ନିର୍ଯ୍ୟାତନା, ଗଣହତ୍ୟା, ଗିରଫଦାରୀ ଏବଂ ହିନ୍ଦୁ ମନ୍ଦିର ଭଙ୍ଗାଯିବା ପ୍ରତିବାଦରେ ଆଜି ଜଗତସିଂହପୁରରେ ତାତିଲେ ଜିଲ୍ଲାର ବିଭିନ୍ନ ହିନ୍ଦୁ ସଂଗଠନ। ଜିଲ୍ଲାର ବିଭିନ୍ନ ହିନ୍ଦୁ ସଂଗଠନ ଏକାଠି ହୋଇ ଏହାକୁ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ବାଂଲାଦେଶରେ ଏଭଳି ହୀନ ମନୋବୃତ୍ତିକୁ ବିରୋଧ କରି ଜଗତସିଂହପୁର ଜିଲ୍ଲାର ବିଭିନ୍ନ ହିନ୍ଦୁ ସଂଗଠନ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସଦର ମହକୁମା କଲେଜ ଛକରୁ ସମସ୍ତ ହିନ୍ଦୁ ସଂଗଠନ ଏକାଠି ହୋଇ ଏକ ବିଶାଳ ଶୋଭାଯାତ୍ରାରେ ବାଂଲାଦେଶ ବିରୋଧୀ ନାରା ଦେଇ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ଆଉ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏହାର ସମାଧାନ ଦିଗରେ ସରକାର ବିହିତ ପଦକ୍ଷେପ ନେବାକୁ ଦାବି କରି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ରାମପଙ୍କଜ ଦାସ ମହାରାଜ, ସୀତାରାମ ସେବାଶ୍ରମ, ଜଗତସିଂହପୁର। ସଂଯୋଜକ ଅଛି ହିନ୍ଦୁ ସୁରକ୍ଷା କମିଟିର। ଆମର ହିନ୍ଦୁମାନଙ୍କୁ ଯେଉଁଭଳି ଭାବରେ ବାଂଲାଦେଶରେ ନିର୍ଯାତିତ କରାଯାଉଛି, ହିନ୍ଦୁ ମା ଭଉଣୀ ହିନ୍ଦୁମାନଙ୍କୁ ଯେଉଁଭଳି ଭାବରେ ନିର୍ଯାତନା କରାଯାଉଛି ବିଗତ 4 ମାସ ନୁହଁ, 4 ଦଶନ୍ଧି ଧରି, ଆଉ ଭାରତରେ ବି ସେଇଭଳି ନିର୍ଯାତିତ ହେଉଛନ୍ତି, ତାର ସଜାଗ ପାଇଁ ଆମେ ସମସ୍ତେ ହିନ୍ଦୁ ଭାଇମାନେ ସମସ୍ତେ ଯଦି ଏକଜୁଟ ନ ହେବା, ସମୟ ଆସିବ ହିନ୍ଦୁ ଲୋପ ପାଇଯିବ ଭାରତରୁ। ତେଣୁ ସମସ୍ତଙ୍କୁ ଏ ଜୟଯାତ୍ରା ମାଧ୍ୟମରେ ମୁଁ ଏତିକି ବିନତି କରୁଛି, ନିବେଦନ କରୁଛି, ସବୁ ହିନ୍ଦୁମାନେ ଏକତ୍ରିତ ହୁଅନ୍ତୁ। ଆମର ନିଜର ସୁରକ୍ଷା ପ୍ରଥମେ ଆବଶ୍ୟକ, ତାପରେ ଆମେ ଦେଶ ତଥା ପୃଥିବୀର ସୁରକ୍ଷା କରିବା, ଜଗତର ମଙ୍ଗଳ କରିବା। ହିନ୍ଦୁ ସୁରକ୍ଷା ନିତାନ୍ତ ନିହାତି ଆବଶ୍ୟକ। ଯେଉଁଭଳି ଭାବରେ ବାଂଲାଦେଶରେ ଆକ୍ରମଣ କରାହେଉଛି ହିନ୍ଦୁମାନଙ୍କ ପ୍ରତି, ଆମେ ତା ପ୍ରତି କଡ଼ା ଜବାବ ଦେବା ପାଇଁ ଏସବୁ ସ୍ଲୋଗାନର, ଏସବୁ ପଥଯାତ୍ରାର ଆୟୋଜନ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଯେଉଁଭଳି ଭାବରେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରାଯାଉଛି, ନିରୀହ ହିନ୍ଦୁମାନେ ସେମାନେ ବହୁତ କଷ୍ଟରେ ଅଛନ୍ତି ବାଂଲାଦେଶରେ। ତା ସହିତ ସ୍ୱାମୀ ଚିନ୍ମୟାନନ୍ଦଙ୍କର ଯେଉଁ ଗିରଫ ରହିଛି, ତାଙ୍କୁ ମୁକ୍ତି ଦାବିରେ ଆଜି ଆମେମାନେ ସବୁ ରାସ୍ତାକୁ ଆସିଛୁ। କାହିଁକିନା ହିନ୍ଦୁ ଶୋଇ ରହିଲେ ଆଉ ହେବ ନାହିଁ, କାହିଁକିନା ଏବେ ଜାଗ୍ରତ ହେବାକୁ ଅଛି। ଆଉ ହିନ୍ଦୁମାନେ ଯଦି ଜାଗ୍ରତ ନ ହେଲେ, ଏ ଯେଉଁ ଅନୁପ୍ରବେଶକାରୀ ଏବେ ବାଂଲାଦେଶ ଭୋଟ ବ୍ୟାଙ୍କ ଆଶାରେ ପୂର୍ବତନ ସରକାର ଏବେ ଆଧାର କାର୍ଡ଼ ଦେଇ ଦେଇଛନ୍ତି ସମସ୍ତଙ୍କୁ। ବାଂଲାଦେଶୀମାନେ ଏବେ ସମୁଦ୍ର କୂଳରେ ଆପଣମାନେ ଯିବେ, ଯେତେବେଳେ ପାରାଦ୍ୱୀପ ଯାଆନ୍ତୁ, ଯେତେବେଳେ ପୁରୀ ଯାଆନ୍ତୁ, ଅନୁପ୍ରବେଶକାରୀ ବାଂଲାଦେଶୀମାନେ ଏଠି ଆଡ୍ଡା ଜମେଇଲେଣି। ଦିନରେ ଫେରି କରୁଛନ୍ତି, ରାତିରେ ଚୋରି କରୁଛନ୍ତି। ଏଇଭଳି ଭାବରେ ଅବସ୍ଥା ରହିଛି। ଯେଉଁ ବାଂଲାଦେଶରେ ଆମ ହିନ୍ଦୁମାନଙ୍କ ଉପରେ ଯେଉଁଭଳି ଆକ୍ରମଣ ରହୁଛି, ହିନ୍ଦୁ ଶୋଇ ରହିଲେ ହେବ ନାହିଁ। ତା ପାଇଁ ଆମେମାନେ ଦାବିପତ୍ର ଦେବୁ, ଯେଉଁଭଳି ଭାବରେ ହିନ୍ଦୁଙ୍କୁ ସୁରକ୍ଷା ଦିଆଯାଉ। ଅସୁରକ୍ଷିତ ହୋଇପଡ଼ିଛି ଆଜି ବାହାର ଦେଶମାନଙ୍କରେ ମଧ୍ୟ। ହିନ୍ଦୁମାନଙ୍କ ସୁରକ୍ଷା ପାଇଁ ଏ ସମସ୍ତ ସାଧୁ ସନ୍ଥମାନେ ଆଜି ଏକାଠି ହେଇଛନ୍ତି, ସମସ୍ତ ସନାତନୀ ଭାଇମାନେ, ହିନ୍ଦୁମାନେ ଏକାଠି ହେଇଛନ୍ତି। ତେଣୁ ଏହା ଉପରେ ସମସ୍ତଙ୍କର ସ୍ୱର ଉତ୍ତୋଳନ ରହିବା ଦରକାର। ଯେଉଁଠି ସଂସ୍କୃତି ସୁରକ୍ଷା ନାହିଁ, ସେଠି ଦେଶ ସୁରକ୍ଷା ନାହିଁ। ଯେଉଁଠି ସଂସ୍କୃତି ସୁରକ୍ଷା, ସେଠି ଦେଶର ସୁରକ୍ଷା। ଜୟ ଜଗନ୍ନାଥ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।